ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୋର ସକାଳୁ ସକାଳୁ କାମ ଅଧା ଅଧି ସରିଛି, ପୁରା ତ ସରିନି, ଅଧା ଅଧି ସରିଯାଇଛି। ହବି ଅଫିସ୍ ଯିବେ, ତ ସେଥିପାଇଁ ମୁଁ ଏବେ ତାଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି। ତ ମୁଁ ସକାଳୁ ସକାଳୁ ରୋଷେଇ କରିସାରିଲିଣି। ଇଏ ରହିଲା ଭାତ, ହେଇସାରିଲାଣି, ହବି ନେବେ ଆଉ ବାକି ଆମେ ସବୁ ଖାଇବୁ ଖରାବେଳେ। ଆଉ ଏଇଟା ରହିଲା ଡାଲି, ହରଡ଼ ଡାଲି କରିଛି। ତାକୁ ପିଆଜ ଆଉ ସୋରିଷ, ଶୁଖିଲା ମରିଚ ସବୁ ଫୁଟେଇଛି, ଜିରା। ଡାଲି ମଧ୍ୟ ଆମ ପାଇଁ ମଧ୍ୟ ବନେଇ ଦେଇଛି, ଆମେ ବି ଲଞ୍ଚରେ ଖାଇବୁ ଆଉ ହବି ଅଫିସ୍ ନେଇକି ଯିବେ। ଆଉ ହବିଙ୍କ ପାଇଁ ଭଜା ହେଇଛି ବିଟ୍ ଆଳୁ, ବିରି ଡାଲି ଫୁଟେଇଛି, ଚଣା ଡାଲି ଫୁଟେଇଛି, ଆଉ କରି ପତ୍ତା ଆଉ ପିଆଜ, ଆଉ କ'ଣ ଦେଇଥିଲି, ହଁ ଗ୍ରୀନ୍ ଚିଲି ଆଉ ଲଙ୍କା ମରିଚ ଦେଇକିରି ଫୁଟେଇକିରି ବିଟ୍ ଆଳୁକୁ ସରୁ ସରୁ କରି କାଟିକିରି ଆଳୁ ଭଜା ଯେମିତି ଭାଜନ୍ତି ନା ସେମିତି ଭାଜିଥିଲି। ତ ଭାତ ଅଲରେଡ଼ି ରଖିସାରିଲିଣି ଟିଫିନରେ, ଡାଲି ଆଉ ଭଜା ରଖିବି। ଆଉ ଆଜି ସମସ୍ତଙ୍କର ଆଜି ଆମର ବ୍ରେକଫାଷ୍ଟରେ ଖାଇବୁ ଓଟ୍ସ। ତ ବାବୁ ଆଉ ତ୍ରିଷା ଖାଇସାରିଲେଣି। ଏଇଟା ରହିଲା ହବିଙ୍କ ପାଇଁ, ସେ ରେଡ଼ି ହେଇକିରି ଆସିଲେ ଖାଇବେ। ସେ ବାଥରୁମ୍ ଯାଇଛନ୍ତି, ଆସିବେ ରେଡ଼ି ହେଇକିରି ତାପରେ ଖାଇବେ। ଆଉ ଏଇ ଫାଳେ ଆପେଲ୍ ମୋ ପାଇଁ ରଖିଛି, ମୁଁ ବି ଯେତେବେଳେ ଓଟ୍ସ ଖାଇବି ନା ସେତେବେଳେ ଦେବି। ମୁଁ ତ ଟିକେ ପରେ ଖାଇବି, ଫାଷ୍ଟ ହବି ଖାଇକିରି ପଳେଇବି ଅଫିସ୍, ତାପରେ ମୁଁ ଖାଇବି। ଏରେ ବାପାଲେ ମାମାଲେ, ମୋର କ୍ଷୀର ଉତୁରି ଉତୁରି ଆସୁଥିଲା। ଚାଲ ବନ୍ଦ କରିଦେବା, କ୍ଷୀର ବି ହେଇଗଲା। ମୁଁ ଚା ପିଇବି ଏବେ। ଆଉ ଦେଖନ୍ତୁ ସେଇଠି ରହିଲା ବାବୁ, ବାବୁ ଖାଉଛି। ବାବୁ ଗୁଡ୍ ମର୍ଣ୍ଣିଂ, ହାଇ। ବାଢ଼ିକିରି ପ୍ୟାକ୍ କରିଦେବି, ବ୍ୟାଗ୍ ରଖିଦେବି ଲଞ୍ଚ ବ୍ୟାଗ୍ରେ। ଭଜା ଆମ ପାଇଁ ବି ଟିକେ ମାନେ ହବ ଖରାବେଳେ। ଆଉ ଖରାବେଳେ ତ ଆଜି ଟିକେ ଆମିଷ ହବ, ତ ଆଜି ଚିକେନ୍ ହବ। ଆଉ ଚିକେନ୍ର କ'ଣ ବନେଇବି ପରେ ମାନେ କହିବି। ଆଉ ଇଏ ଦେଖନ୍ତୁ ଚିକେନ୍ ବି ଫ୍ରିଜ୍ରୁ କାଢ଼ିଦେଲି, ଏବେ ରଖିଦେବି ଏଇଟାକୁ। ଯେତେବେଳେ ରୋଷେଇ ହେବ ନା ଏ ରୁମ୍ ଟେମ୍ପରେଚରରେ ଆସିଯାଇଥିବ। ମୁଁ ସକାଳୁ ସକାଳୁ ହବି ନେଇକି ପଳେଇ ଆସିଛନ୍ତି ଅଣ୍ଡା ଆଉ ଦହି। ହବି ଆଜି ବ୍ରେକଫାଷ୍ଟ ଖାଉଛନ୍ତି କ'ଣ? ବାବୁର ଓଟ୍ସ ତ ଖାଉଛ, ବାବୁର ଟେବୁଲରେ ବସିକିରି, ଚେୟାରରେ, ଟେବୁଲରେ ନାହିଁ, ଚେୟାରରେ ବସିକିରି ଖାଉଛନ୍ତି ଆଜି ଓଟ୍ସ।
ଓଟ୍ସ। ହୁଁ।
ଓଟ୍ସ ଖା ଫଟାଫଟ, ହଁ ସ୍ଲିମ୍ ହେବା ପାଇଁ।
ଫଟାଫଟ ସ୍ଲିମ୍ ହେବା ପାଇଁ।
ଆଚ୍ଛା, ଆଉ କେତେ ସ୍ଲିମ୍ ହେବ?
ମୁଁ ସ୍ଲିମ୍ ହେବି ନା ନାହିଁ କୁହନ୍ତୁ ଫ୍ରେଣ୍ଡସ୍।
ହଁ ଫ୍ରେଣ୍ଡସ୍, ଏବେ କ'ଣ ମୋଟା ଅଛନ୍ତି କି?
ହୁଁ।
ମୋଟା ନାହାନ୍ତି।
ପେଟ ଟିକେ କମ୍ କରିବେ ନା।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବି ଟିକେ ମୋ ମୁହଁଟା ଦେଖେଇଦେଲି ସକାଳୁ ସକାଳୁ। ନାଇଁ ଇଏ ଖାଇକି ଗଲେ ମୁଁ ଚା ପିଇବି, ତାପରେ ମୁଁ ଖାଇବି ବ୍ରେକଫାଷ୍ଟ।
ତମେ ବି ଓଟ୍ସ ଖାଇବ।
ହଁ ମୁଁ ଓଟ୍ସ ଖାଇବି ତ, ଆଉ କ'ଣ ଖାଇବି?
ହୁଁ।
ଆପେଲ୍ କାଟି ରଖିଛ ନା ମୋ ପାଇଁ।
ଚା ଇଭିନିଂ ପିଅ।
ଇଭିନିଂରେ ହେଲେ ପିଇବି ତ ଚା, କି ମନା କରୁଛି? କେବେ ବି ପିଇବି ଚା।
ଏବେ ବି ପିଅ।
ସକାଳୁ ସକାଳୁ ଚା ଟିକେ ପିଇବି, ଇଭିନିଂରେ ପିଇଲେ ହେବ ନ ପିଇଲେ ହେବ, କିନ୍ତୁ ବଟ୍ ସକାଳୁ ଟିକେ ଦରକାର। ସକାଳୁ ମାନେ ଏବେ ଏଇ ଅଫିସ୍ ଗଲା ପରେ ମୁଁ ପିଏ, ନହେଲେ ଆଉ ଟାଇମ୍ ହୁଏନି ବନେଇବା ପାଇଁ। ଆଉ ଦେବି କି?
ନା।
ଆଉ ସେ ଫାଳେ ଆପେଲ୍ ଖାଇଥାନ୍ତା, ମୁଁ ପଛେ କ'ଣ ଖାଇଥାନ୍ତି ନହେଲେ।
ତମେ
ତ ସେ କାଟିକି ରଖିଛନ୍ତି ସେ ଓଟ୍ସ, ମୁଁ ଖାଇବିନି ବୋଲି ନିଜେ ଫାଳେ କରିଦେଇଛନ୍ତି। ଆପେଲ୍ ଫାଳ କଲେ ମାନେ ମୁଁ ଖାଇବି, ସେଇଟା ଫୋପାଡ଼ିବିନି, ଗୋଟା ଥିଲେ ରଖିଦିଏ। ସେ ମହା ଚାଲାକି। ତମ ବିଷୟରେ କିଛି କହୁନି, ବାଏ।
ବାଏ ବାଏ।
ଦୁଶୁଛି ମୁଁ ଆଜି ବୋଲେ ସକାଳର ଏମିତି ଗେଟଅପ୍। ତ ଇଏ ଗଲା ପରେ ଟିକେ ଚକାଚକ ହେବି, ଗାଧେଇବି, ଖାଇବି, ପୂଜା କରିବି, ଝାଟେଇବି, ପୋଛିବି, କେତେ କାମ। ଚାକରାଣୀ ଆଉନି ଆଉ ସେ ଚାକରାଣୀ ମୋତେ କ'ଣ ହେଇଛି କେଜାଣି, ଚାକରାଣୀଟା ସୁଝୁନି ଗୋଟେ, ବୁଝିଲ ନା।
ଏବେ କାହାକୁ ଡାକିବା ସେତିକି।
ଆଉ କାହାକୁ ଡାକିବା ବି ନାହିଁ, ମାନେ ବାରମ୍ବାର ବାରମ୍ବାର। ଇଏ ତଳେ ଯେଉଁ ରହୁଥିଲା ଆସୁଥିଲା କେତେ ସୁନ୍ଦର କାମ କରିବା ପାଇଁ, ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼ ନା, ସିଏ ଏକା କାମ କରିକି ଯାଉଥିଲା। ବଟ୍ ଏବେ ଆଉ ଆସୁନି କେବେଠୁ, ମାନେ ହେଲାନି ଗୋଟେ 12-13 ଦିନ ହେଲାନି ସେ ଆଉ ଆସୁନି। ମୋତେ କାମ କରିବାକୁ ପଡ଼ୁଛି, ମୋ ଘର କାମ ମୁଁ ନିଜେ ହିଁ କରୁଛି। ସିଏ ଆସୁନି, ତାର କ'ଣ ପେଟ କାଟିଲା ବୋଲି କହିଲା, ତାପରେ କ'ଣ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତ ବାର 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 ହସ୍ପିଟାଲ ଯାଉଥିଲା। ତ ଆମକୁ ବି ଟିକେ ଡର ଲାଗିଲା କି ତାକୁ ଆଉ ଥରେ ଆଣିବା ପାଇଁ। ତାପରେ ତାର ବି ସେମିତିରେ ବି ଦେହ ଖରାପ ଅଛି, ତ ତାର ଟିକେ ଦେହ ଭଲ ନାହିଁ, ଆଉ କ'ଣ ତାକୁ ଡାକିବି। ଏ ଭଲ ଅଛି ତ, ଫିର୍ ବି କାମ ଘରର ସିଏ ତାର ସୁସ୍ଥ ହେଇଯାଉ। ଆଉ ଏ ଟାଇମ୍ରେ ହଁ ବାଏ ବାଏ ଗୁଡୁ, ଚାଲ ମୁଁ ବି ଯାଉଛି।
ବାଏ ଗୁଡୁ। ବାଏ।
ଚାଲନ୍ତୁ ତାହେଲେ ହବି ଗଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ହଁ ଖରାବେଳେ ତ ସବୁ ରୋଷେଇ ହେଇଯାଇଛି, କେବଳ ଚିକେନ୍ ହେବ।
ବାଏ। ଆଉ ଟିକେ ବସିବି ଏଇଠି, ସକାଳୁ ସକାଳୁ ଟିକେ ଭ୍ୟୁ ଦେଖିବି, ବାହାରର ଭ୍ୟୁ। ସମସ୍ତେ ବି ଅଫିସ୍ ଯିବେ, ସ୍କୁଲ ତ ବି ବନ୍ଦ ହେଇଯାଇଛି, ନହେଲେ ସ୍କୁଲ ଭ୍ୟାନ୍ ଯାକ ଗାଡ଼ି ଯାକ ଯିବା ନା ବଢ଼ିଆ ଲାଗିବ। ଏସବୁ ଆଉ ଏବେ ଦେଖିବାକୁ ମିଳୁନି। ମୋ ବାବୁ ଯାଉଥିଲା ସ୍କୁଲ, ତ୍ରିଷା ଯାଉଥିଲା ସ୍କୁଲ, ସବୁ ଭ୍ୟାନ୍ ତଳକୁ ଆସୁଥିଲା, କେତେ ବଢ଼ିଆ ଥିଲା ସେ ଟାଇମ୍ରେ। ଲାଗୁଥିଲା କି ଓହୋ, କି ବିରକ୍ତ ଲାଗୁଛି ଲୋ ମା, ସକାଳୁ ସକାଳୁ ଉଠ, ରେଡ଼ି କର ପିଲାମାନଙ୍କୁ, ସ୍କୁଲ ଭ୍ୟାନ୍ରେ ଯାଅ, ପୁଣି ଲଞ୍ଚ ବକ୍ସ ରେଡ଼ି କର, ଦିଅ। ଏବେ କେତେ ଦିନ ହେଲା ପରେ ନା ସେଇଟା ସବୁ ମନେ ପଡ଼ୁଛି। ଏବେ ବସିଛି ଓଟ୍ସ ଖାଇକି। ଆଜି ବାବୁ ବ୍ରେକଫାଷ୍ଟରେ ଓଟ୍ସ ଖାଇଛି ନା, ଆଉ ଗୋଟେ 45 ମିନିଟ୍ କି ଘଣ୍ଟାଟେ ହେଇନଥିବ, ଗୋଟେ ଅନଲାଇନ୍ କ୍ଲାସ୍ ଖତମ ହଉ ହଉ ମାଗିବ, ମାମା କ'ଣ ଖାଇବାକୁ ଦିଅ, ଆଜି କ'ଣ ମୁଁ ବ୍ରେକଫାଷ୍ଟ ଖାଇନି ନା କିଛି ବୋଲି କହିବ। ସେ ଓଟ୍ସ ଯେବେ ଖାଇବ ସେଇଟା ତା ପାଇଁ ବ୍ରେକଫାଷ୍ଟ ନାହିଁ, ବ୍ରେକଫାଷ୍ଟ ଆଗରୁ ଆଉ ଗୋଟେ ଛୋଟିଆ ଜଳଖିଆ। ଆଉ ଚିକେନ୍ ତ ହବ ଯେ ସେ ଆଜି ପାଠ ପଢ଼ିବା ତାର ମନ ନାହିଁ, ଗଲା ମୋ ପାଖରେ ଆସି ଏଇଠି ତ ପଢ଼ୁଛି। ସେ କିଚେନ୍କୁ ତାର ଷ୍ଟଡି ଯେଉଁ ଟେବୁଲଟା ସେ ତ ବହୁତ ପାଖାପାଖି, ଏମିତି ସେ ଦେଖିକି ରହିବ କ'ଣ ହେଉଛି। ବାର ବାର କ୍ୟାମେରାକୁ ମ୍ୟୁଟ୍ କରିକିରି ମୁଣ୍ଡ ଖାଲି ଇଏ କରିବନି। ଆଉ ଆଜି ତୁ ଦିଦିର ରୁମ୍ରେ କ୍ଲାସ୍ କରିବୁ, ଚିକେନ୍ ଯାଇ ବନେଇବି ମୁଁ। ଆଉ ସେଇଠି ଗଲା ତୁ ପାଠ ପଢ଼ିବାର ନାହିଁ। ଆଇଲୁ ଆଇଲୁ, ଏଇଟା ମ୍ୟାମ୍ କରିଦେବୁ ବୋଇଲେ ବାଇଆ ପ୍ରିୟା ଅଛି ତୁ ବାଇଆ, ମୁଁ ଭୂତ ସବୁ ଅଛି ଆଜି। ଆଜି ଆମର ପୁରା ନ୍ୟାଚୁରାଲ ରୂପ, ନ୍ୟାଚୁରାଲ ରୂପ। ନହେଲେ କ୍ୟାମେରାକୁ ଆସିଲେ ଟିକେ ମୁଁ ଲିପ୍ ଗ୍ଲୋସ୍ ଲଗାଏ, ନହେଲେ ଟିକେ ମୁଣ୍ଡଟା ଟିକେ, ଆଜି ମୁଣ୍ଡଟା ଟିକେ ଆଟଲିଷ୍ଟ କୁଣ୍ଡେଇ ଦେଇଛି, ନହେଲେ ତ ଆହୁରି ବାଇଆଣୀ ପୁରା ରହୁଛି। ନାଇଁ ନାଇଁ, କ୍ୟାମେରାଟାକୁ ଆସିବା ଗୋଟେ ମୁଣ୍ଡଟା ଟିକେ ନ କୁଣ୍ଡେଇଲେ କ'ଣ ବାଇଆଣୀ ପୁରା, କେତେ ଲୋକ ଦେଖିବେ ବାଇଆଣୀ ପୁରା ରହିଗଲି। ଟିକେ ମୁଣ୍ଡଟା ରାମ୍ପି ଦେଇଛି ଆଜି। ଆଉ ମୁହଁ ଫୁହଁ ଧୋଇଥିଲି ତ ସକାଳୁ ସକାଳୁ ଉଠିକିରି, ସିନ୍ଦୁର ଟିକିଲି କିଛି ନାହିଁ, ସବୁ ଲଗେଇବି ଗାଧେଇଲା ପରେ ସବୁ ଲଗେଇ ତାପରେ ଟିକେ ଗୋଟେ ମାନେ ଗୋଟେ ନାରୀ ରୂପ ହେଇକିରି ଆପଣଙ୍କ ପାଖକୁ ଆସିବି। ଦେଖି ଦେଖି କ'ଣ ଲାଗୁଛି ନାଇଁ, ସବୁଦିନ ତ ଦେଖୁଛନ୍ତି, ଆଜି ଟିକେ ଏ ରୂପଟା ଦେଖନ୍ତୁ। ସବୁଦିନେ କ'ଣ ଭଲ ରୂପ ଦେଖିକି, ଆଜି ହେଲେ ମୋର ଏ ରୂପକୁ ତ ହବି ଦେଖିକି ଅଫିସ୍ ଯାଉଛନ୍ତି ସକାଳୁ ସକାଳୁ। ପାରା ଯାକ ସକାଳୁ ସକାଳୁ ନା ବେଶୀ ହଇରାଣ କରୁଛନ୍ତି, ଗୁରୁଂ ଗୁରୁଂ ଗୁରୁଂ, ମୋ ତୁଳସୀ ଗଛ ଭାଙ୍ଗିଦେବେ ନା କ'ଣ କେଜାଣି। କେତେ ତୁଳସୀ ଗଛ ମରିଲାଣି। ମୁଁ ସେ ତୁଳସୀ ଗଛକୁ ନା ଏପଟୁ ଆଣିକି ଲଗେଇକି କହୁଛି, ଆଉ ସମୟ ଏକା ହେଉନି, କେଉଁ କାମରେ ବ୍ୟସ୍ତ ହେଇଯାଉଛି। ଏଇଠି ଏକା ପାଣି ଦେଇ ଦେଉଛି। ଏଥିରୁ ଏକା ଦୁଇଟା ତୁଳସୀ ଗଛ କାଢ଼ିକିରି ସେ ମୋର ଯେଉଁ ତୁଳସୀ ମାନା ରଖେଇବି, ଦେଲେ ଟିକେ ଭଲ ଲାଗିବ। ଏଇଟା ତ ପୂଜା କଲେ ହେଉଛି, ପାଣି ଦେଉଛି, ସବୁ କରୁଛି, ବଟ୍ ଏଇଟା ଦେଲେ ଟିକେ ଅଲଗା ହେଇଯାଉଛି ନା, ଭଲ ଲାଗୁଛି। ମାନେ ତୁଳସୀ ମାନା ବି ବହୁତ ସୁନ୍ଦର। ଆଉ ଟିକେ ଭଲସେ ପେଣ୍ଟ କେତେବେଳେ କରିଦେବି। ଏ କବୁତର ଯାକ ତ ପଳେଇ ଆସୁଛନ୍ତି, ଟିକେ ଝାଡ଼ା ଫାଡ଼ା କରିଦେଉଛନ୍ତି, ବଡ଼ ବିରକ୍ତ କରୁଛନ୍ତି ଏରା। ଆଉ ଏମିତି ଏକା ସବୁ ଯାଉଛନ୍ତି ତ ଲୋକମାନେ, ମୁଁ ଟିକେ ମଝିରେ ମଝିରେ ରୋଡ଼ଟା ଗୋଟେ ଦେଖିଦେଉଛି। ହଉ, ତୁଳସୀ ଗଛ ମୁଁ ଦେଖେଇ ଦେଉଛି। ତୁଳସୀ ଗଛ ଦେଖେଇଲା ପରେ ଯିବା କିଚେନ୍କୁ। କିଚେନ୍କୁ ଯାଇକିରି ରୋଷେଇ ଘର, କିଚେନ୍ ନାହିଁ ରୋଷେଇ ଘର, ଯିବା ରୋଷେଇ ଘରକୁ। ରୋଷେଇ ଘରେ ଯାଇକିରି ଚା ଟିକେ ବନେଇକିରି ପିଇବା। ଚା ସହିତ ମୁଁ ଯେଉଁ ସେ ଖାରି ସେଠୁ ମୋର ହିନ୍ଦୀ ବ୍ଲଗ୍ରେ ଦେଇଥିଲି ନା, ତାକୁ ସମସ୍ତେ କହିଛନ୍ତି ସେଇଟା ଖାରି କହୁଛନ୍ତି ବୋଲି। ତ ସେ ଖାରି ମୁଁ ବି କହୁନଥିଲି ସେଦିନ ଯେ ଖାରି ନା କ୍ଷୀରା ନା କ'ଣ କହୁଛନ୍ତି, ତ ହବି କହନ୍ତି ପପ୍ ସେଇଟାକୁ। ତ ମୁଁ ବି ପପ୍, ପିଲାମାନେ ବି ପପ୍ ହିଁ ବୁଝନ୍ତି, ସେଇଟା ଖାରି ତ ବୁଝିବେନି, ପପ୍ ହିଁ ବୁଝନ୍ତି। ତ ପପ୍ ହିଁ, ତ ସେଇ ପପ୍ ଅଛି, ସେ ପପ୍ ମା ପପ୍ ଖାଇବି, ସେ ତ କହୁଛନ୍ତି ଓଟ୍ସ ଖାଇକି ଯିବା ପାଇଁ, କ'ଣ କରିଲ ମା? ଓଟ୍ସ ପିଇଲେ ଚା କ'ଣ ଭଲ ଲାଗିବ? ଓଟ୍ସ ସାଙ୍ଗରେ ଚା କେମିତି ଭଲ ଲାଗିବ କହିଲେ? ଓଟ୍ସ ପଛେ ଖାଇବି, ଆଗ ସେ ଖାରି ସାଙ୍ଗରେ ଦୁଇଟା ଚା ପିଇଦେବି। ଖାରି ସାଙ୍ଗରେ ଦୁଇଟା ଚା ନାହିଁ, ଦୁଇଟା ଖାରି ସାଙ୍ଗରେ ଗୋଟେ ଚା ପିଇବି, ମାନେ ଚା କପେ ପିଇବି। ଆଉ ରାତିରେ ତ ବାସନ ମାଜି ଦେଇଛି, ଯେତିକି ରାତିରେ ପୁରା ବାସନ ନା ମାଜିଦେଲି, କାରଣ ମୋତେ ତ ମାଜିବାକୁ ପଡ଼ିବ। ପ୍ରାୟ ମାଜିଦିଏ, କେବେ କେମିତି ବେଶୀ ଟିକେ ହାଲିଆ ଲାଗିଲେ, ଅଳସ ଲାଗିଲେ ରଖିଦିଏ, ନହେଲେ ପ୍ରାୟ ମାଜିଦିଏ ବାସନ, କାରଣ ଏମାନଙ୍କୁ ଜଗିଲେ ସକାଳ ପାଇଁ ଏମାନେ ଆସିବେ ମାଜିବେ। ଆମ ବାସନ ତ ଆମେ ମାଜିବୁ, କ'ଣ ପାଇଁ ଜଗିବାକୁ ଯିବି? ଆଉ ରାତିରେ ହିଁ ମାଜି ଦେଇଥିଲି। ସନ୍ତୁଳା କରିଥିଲି, ରୁଟି କରିଥିଲି, କ'ଣ ଅଳ୍ପ ବାସନ ଥିଲା। ତାପରେ ପ୍ଲେଟ୍ 4-5ଟା। ଆଉ ଇଭିନିଂର ଚା ଅନୁ ଆସିଥିଲା। ଅନୁଜ ମୋ ସାମ୍ନାରେ ମୋ ଫ୍ରେଣ୍ଡ, ସେମାନେ ରୁହନ୍ତି, ତ ସେ ଗୋଟେ ଭଲ ସାଙ୍ଗ ହେଇଯାଇଛି। ମିଶିକିରି ସାଙ୍ଗମାନେ ଚା ପିଉ, ସବୁ ସୁଖ ଦୁଃଖ ଭଲ ବି ଲାଗେ, ଭଲ ଲାଗୁଛି ସାଙ୍ଗ ହେଇକି ରହୁଛୁ। ତ ସେଇ ସନ୍ଧ୍ୟାରେ ପ୍ରାୟ ପଳେଇ ଆସେ, ମିଶିକି ଚା ପିଉ ଆମେ, ନହେଲେ ମୁଁ ପଳାଏ ସେଇଠିକି ଚା ପିଉ। ତ ଏମିତିରେ ଆମ ଦିନଟା ଯାକ କଟିଯାଏ। ଆଉ ଅଳ୍ପ କ'ଣ ଟିକେ ବାସନ ପଡ଼ୁଛି, ଚା ଫା ପିଇ ସାରିଲା ପରେ ବାସନ ଧୋଇଦେବି ଆଉ ଘର ଫର ଓଳେଇଦେବି, ତାପରେ ଗାଧେଇକି ପୂଜା କରିବି। ଆମର ଏଡ଼ିଟିଂ ଅଛି, ସେଇଟା ତ ମୋ କାମ, ତ ଏଡ଼ିଟିଂ ଟିକେ କରିବି, ତାପରେ ଖରାବେଳେ ରୋଷେଇ କରିବି। ଆଉ ଆପଣ ସମସ୍ତେ ନା ମୋର ଓଡ଼ିଆ ଚ୍ୟାନେଲକୁ ବହୁତ ପସନ୍ଦ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି କି ରଶ୍ମି ତମର କଥା ସବୁ ବଢ଼ିଆ ଲାଗୁଛି। ମୁଁ ଯେମିତି ମୁଁ ସେମିତି ହିଁ ଆସିଯାଏ, ମୋତେ ଲାଗେ ଆପଣମାନେ ସମସ୍ତେ ମୋର ମାନେ ସାଙ୍ଗ ଆଉ ସବୁ ଶୁଣୁଛନ୍ତି ବସିକିରି। ତ ମୁଁ ଏଜ୍ ୟୁଜୁଆଲ୍ କଥା ହେଇଯାଏ ଆପଣଙ୍କ ସହିତ, କିଛି ବି ମାନେ ମୋତେ ଆଉ କ'ଣ ଭଲସେ ମୋତେ ଏମିତି ଆସେନି। ମୁଁ ନର୍ମାଲି ଯେମିତି ଘରେ ସମସ୍ତଙ୍କ ସାଙ୍ଗେ କଥା ହୁଏ, ସାଙ୍ଗ ସହିତ, ହବି ସହିତ, ପିଲାମାନଙ୍କ ସହିତ, ତ ଆପଣ ବି ମୁଁ ଭାବେ ସମସ୍ତେ ମୋର ସାଙ୍ଗ ଆଉ ସମସ୍ତେ ବସୁଛନ୍ତି, ମୁଁ ମୋର ଆତ୍ମକାହାଣୀ କହୁଛି ଆଉ ଆପଣମାନେ ଶୁଣୁଛନ୍ତି। ଆମର ରଚନା ଶୁଣୁଥିଲା ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଗାଈର ଆତ୍ମକାହାଣୀ, ମୋତେ ବହୁତ ମନେ ପଡ଼େ। ଆଉ ଗୋଟେ ଆସିବ ତିନିଟା ରଚନା ତ ସିଓର ଆଣ୍ଡ ସିଓର। ଗୋଟେ ହେଲା ଗାଈର ଆତ୍ମକାହାଣୀ, ଆଉ ଗୋଟେ ହେଲା ରଥଯାତ୍ରା ବିଷୟରେ, ପୁରା ଘୋଷି ଦେଇଥିଲେ ସେ ରଚନା ଯାକ ହେଲା। ଆଉ ଗୋଟେ କାର୍ ଫେଷ୍ଟିଭାଲ ଯେଉଁ ରଥଯାତ୍ରା ବିଷୟରେ, ଆଉ ଗୋଟେ ଆସେ ବର୍ଷା ଋତୁ ହଉ କିମ୍ବା କେଉଁ ଋତୁ ବିଷୟରେ ହଉ, ସେଇଟା ମାନେ ଲେଖିବା ପାଇଁ। ତ ବହୁତ ମନ ପିଲାଦିନର କଥା ଆମର ସେ ମାନେ ପାଠ ଯାକ କେତେ ଅଲଗା ଥିଲା, ଏମାନଙ୍କ ପାଠ ପୁରା ଅଲଗା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଡ୍ରଇଂ କ୍ଲାସ୍ ହେଲା ମାନେ ପାହାଡ଼ର ଦୃଶ୍ୟ ଆଉ ତିରଙ୍ଗା ପତାକା, ଏଇଟା କମ୍ପଲସରି। ଆମ୍ବ, ମୋ ଦେଇ ଆମ୍ବ କେବେ ବି ହୁଏନି, ଏବେ ବି ମୋ ଦେଇ ଆମ୍ବ ହଉନି, ଆମ୍ବଟା ମୋର ନା ବିଲକୁଲ କରିପାରୁନି ମୁଁ। ମୋ ଝିଅ ବହୁତ ଭଲ ଆର୍ଟ କରେ, ମୋର ନା ପୁରା ଅଲଗା। ମୋ ଝିଅ ସେ ପୁରା ବାପା ପୁରା ବୁଦ୍ଧି, ଆଉ ମୋ ପୁରା ବୁଦ୍ଧି ମୋ ବାବା ପୁଅ ଆଣିଛି। ମୋର ପୁରା ମାନେ ସବୁ ବୁଦ୍ଧି, ମୋର ସବୁ ବୁଦ୍ଧି ମୋ ପୁଅର। ମୋର ଡ୍ରଇଂ ଏତେ ଭଲ ହୁଏନି, ମୋ ହବିଙ୍କର ଡ୍ରଇଂ ବହୁତ ଭଲ। ହବି ମାନେ କହିବାକୁ ଗଲେ ନା ଅଲରାଉଣ୍ଡର ନା। ମୋ ଝିଅ ବି ସେମିତି, ତାର ପାଠ ଭଲ ହୁଏ, ପୁଣି ପାଠ ସହିତ ସାଠ ଏସବୁ ଡ୍ରଇଂ କରିବା ବହୁତ ଭଲ କରେ ସେ, ବହୁତ ଭଲ କରେ, ମସ୍ତ କରେ। ମୁଁ କେତେବେଳେ କେମିତି ଦେଖିବି, ହିନ୍ଦୀ ଚ୍ୟାନେଲ୍ ତ ଦେଖେଇଛି। ତାର ଆର୍ଟ ଆଣ୍ଡ କ୍ରାଫ୍ଟ ବି ସେ ବହୁତ ବଢ଼ିଆ କରେ। ତା ସ୍କୁଲ ମ୍ୟାଡ଼ାମ୍ ମାନେ ବି ବହୁତ ଖୁସି ହୁଅନ୍ତି ଝିଅ ଉପରେ। ତ କେତେବେଳେ ଦେଖିବି ମୁଁ, ଏବେ ତ ଟିକେ ତାର ମାନେ ପରୀକ୍ଷା ମାନେ ଆଉ କେତେ ଦିନ ରହିଲା, 10th board ସେ ଦେବ, 10th exam ଝିଅର ଏବେ 10th। ତ ଏଇଠି ଦେଖନ୍ତୁ କେତେ ଜାଗା ତୁଳସୀ ହେଇଛି। ଏଇଠୁ ଏକା ଦୁଇ ତିନିଟା ନେଇକିରି ଲଗେଇବି, ଦୁଇଟା ଲଗେଇଲେ ଏଇଟା ତ ବହୁତ ବଡ଼ ବଡ଼ ହୁଏ ତୁଳସୀ। ତ କେବେଠୁ କହୁଛି ମୁଁ ଲଗେଇବି ଲଗେଇବି, ଆଉ କେତେ ଜଣ ମୋତେ କମେଣ୍ଟ କରିବି କହିଥିଲେ ଯେ ଏଇ ମାସରେ ହିଁ ଲଗେଇ ଦିଅ, ନହେଲେ ଆର ମାସରେ ଆଉ ଲଗେଇବାର ନାହିଁ, ଭଲ ନାହିଁ। ତ ଏବେ ହିଁ ଲଗେଇ ଦିଅ, ସଣ୍ଡେ ଦିନ ଲଗେଇବାର ନାହିଁ। ତ କେବେ ଆଉ ଥରେ ଭଲ ଦିନ ଦେଖିକି ଗୋଟେ ଦିନ ଲଗେଇବି। ତ ସେ ଦିନଟା କେବେ ଆସିବ କେଜାଣି। ଏଇଠି ହିଁ ତୁଳସୀକି ପାଣି ଦେଉଛି। ଆଉ ଏ ତୁଳସୀ ଗଛଟା ଲଗେଇଲି କହୁଥିଲି ଯେ ତୁଳସୀ ଗଛଟା କେତେ ବଡ଼ ହେଲାଣି ଦେଖନ୍ତୁ। ଏଇଟାକୁ ଆଉ କାଢ଼ିବିନି, ଏଇଟା ତ ବଡ଼ ହେଲାଣି, ବାପରେ ଦେଖନ୍ତୁ ବହୁତ ବଡ଼ ହେଲାଣି, ବହୁତ ବଡ଼। ତ ଇଏ ଅଛନ୍ତି ଥାଆନ୍ତୁ, ଆକୁ ଆଉ ଉପୁଡ଼େଇବିନି, ବଡ଼ ହେଲାଣି ନା। ଏଇଠି ଗୁଡ଼ାଏ ତୁଳସୀ, ଏଇଠି ବି ବହୁତ ଗୁଡ଼ାଏ ତୁଳସୀ ହେଇଛି ଦେଖନ୍ତୁ। ମୁଁ କ'ଣ କରେ, ଯେତେବେଳେ ମଞ୍ଜି ହୁଏ ନା ତୁଳସୀର, ମୁଁ କାଢ଼ିକିରି ଏଇ ମନନା ଟିକେ ମନନା ଟିକେ ଆଉ ଏଇଠି ପକାଏ, ବଟ୍ ଏଇଠି କେବେ ବି ହୁଏନି, କ'ଣ ପାଇଁ କେଜାଣି। କି ମୁଁ ଆଉ ଏଇ ଆଉ ଯେଉଁଠି ପକେଇଥିବି ସେଇଠି ବର୍ଷା ଦିନରେ ତ ପ୍ରାୟ ଗଛ ଯାକ ହେବ, ତ ଏଇଠି ହୁଏ, ସେଇଠି ହେଇନି, ସେଇଟା ତ ବାହାରେ ଥିଲା, ସେଇଟା ଏବେ ଆସିଲା। ଏଇ ଦୁଇଟାରେ ପକେଇ ଦେଇଥିଲି, ତ ଏଇଟାରେ ଗୁଡ଼ାଏ ଗଛ ହେଇଛି। ଏଇଟା ଅଦା ଚାରେ ପକେଇବି, ଆଉ ଏପଲଟାକୁ ରଖିଦେଉଛି ଗୋଟେ ଗିନାରେ, ଘୋଡ଼େଇ ଦେବା, ଅଦାଟା ପକେଇଦେବା। ବିନା ମୁଁ ଚା ବିଲକୁଲ ବି ପିଏନି, ମୋତେ ବିଲକୁଲ ପସନ୍ଦ ନାହିଁ, ମୋତେ ଅଦା ବାଲା ଚା ହିଁ ପସନ୍ଦ। ମୁଁ ବି ଚା ନା ଏ ଗ୍ଲାସ୍ରେ ପିଉଛି, ଏ କାଚ ଗ୍ଲାସ୍ରେ ମୋତେ ବହୁତ ଭଲ ଲାଗେ, ମଲ୍ରୁ ନେଇକି ଆସିଥିଲି। ଚାଲନ୍ତୁ କିଛି ସ୍ନାକ୍ସ ଖାଇବା ଚା ସହିତ, ବିସ୍କେଟ୍। ସେଇଟା ଖାରି କୁଆଡ଼େ ଗଲା? ଏଇଟା ଅଛି ଖାରି, ହେଇଠି ଅଳ୍ପ ଅଛି। ଏଇଠି କ'ଣ ଅଛି? ଆଚ୍ଛା ମୁଢ଼ି ଅଛି। ହଁ, ତ ଆଜି ମୁଢ଼ି ଖାଇବି, ଚା ସହିତ ମୁଢ଼ି ଖାଇବି। କେବେଠୁ ଖାଇନି ମୁଁ ଚା ସହିତ ମୁଢ଼ି। ମୋର ତ ହାତ ପାଇନି, ମୁଁ ଏସବୁ ସାହାରା ନିଏ। ଆଉ କ'ଣ ବାଡ଼ିଟେ ହଉ, ଚାମଚଟେ ହଉ, ନହେଲେ ପେଟି ପାତିଆଟେ ହଉ। ହଁ, ଆଜି ଚା ସହିତ ମୁଢ଼ି ଖାଇବା। ମୋ ଏ ଚା ମୁଢ଼ି ଆଜି ମୋର ବ୍ରେକଫାଷ୍ଟ। ଏପଟ ସେମିତି ଖାଇଦିଅ, ଆଉ ଓଟ୍ସ କରିନି ମୁଁ। ଚା ମୁଢ଼ି ଏତିକି ମୁଢ଼ି ଆଉ ସେ ଗ୍ଲାସ୍ଟେ ଚା ପିଇଲେ ତ ଭୋକ ହେବନି। ଏପଲ ଟିକେ ପରେ ଖାଇବି, ଘୋଡ଼େଇ ରଖିଦେଇଛି। ସେଥିପାଇଁ ହବି ଠିକ୍ ମୋତେ ବୁଝୁଛନ୍ତି ଯେ ଇଏ ଖାଇବନି, ବଟ୍ ମୁଁ ଖାଇବି, ଆଉ ଟିକେ ପରେ ଖାଇବି। ଏବେ ଚାଲନ୍ତୁ ରୁମ୍କୁ ଯିବା, ଚାହା ପିଇବା। ତ ଏଇଟା ରହିଲା ମୋ ରୁମ୍। ବେଡ଼୍ଟା ଟିକେ ସଜାଡ଼ିବି, ବେଡ଼ସିଟ୍ଟା ଟିକେ ସାଇଜ୍ କରିବି, ଚାଟା ପିଇବି, ତାପରେ ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍ କରିବି, ତା ସାଙ୍ଗେ ସାଙ୍ଗେ ଓଳା ଓଳି କରିବି। ଆଉ ସେଇଟା ରହିଲା ମୋର କମ୍ପ୍ୟୁଟର, ମୁଁ ସେଇଠି କାମ କରେ। ଆଉ ସେଇଟା ମୋର ଡ୍ରେସିଂ ଟେବୁଲ୍। ଏଇଠିକି ନେଇକି ପଳେଇ ଆସିଲି ଚା ଆଉ ମୁଢ଼ି। ଏଇଟା ହବି ପିଇଥିଲି ସକାଳୁ ପାଣି, ଗରମ ପାଣି ଯେଉଁଠି ଥୁଆ ହେଇଛି, ନେବି ଗ୍ଲାସ୍ଟାକୁ। ଚାରେ ଏମିତି ମୁଢ଼ି ପକେଇ ପକେଇ ଖାଇବାକୁ ଇଚ୍ଛା ପିଇବା ପାଇଁ ମୋତେ ବହୁତ ଇଚ୍ଛା, ବଟ୍ ଚା ଗ୍ଲାସ୍ଟା ନା ପୁରା ଭର୍ତ୍ତି ହେଇଯାଇଛି, ଟିକେ କମ୍ ହେଲେ ବଢ଼ିଆ ଲାଗିବ।
କମ୍ପ୍ୟୁଟର ବି ମୁଁ ଅନ୍ କରିଦେବି, କାରଣ ଏବେ ଏଡ଼ିଟିଂ କରିବା ଟିକେ ସମୟ, ଚା ପିଇ ପିଇକି କରିଦେବି। ଆଉ ମୁଁ ଓଡ଼ିଆ ଭିଡ଼ିଓ ଖରାବେଳେ 12ଟା ବେଳେ ସବୁଦିନ ଦେବି। ଚାଲନ୍ତୁ, ମୁଁ ଚା ଫା ପିଇ ଦେଉଛି, ପୁଣି ସବୁ କାମ ସରିଲା ପରେ ଆପଣମାନଙ୍କ ସହିତ ଖରାବେଳେ ମିଶୁଛି, ଠିକ୍ ଅଛି। ଆଉ ଦେଖନ୍ତୁ, ଭଲସେ ମୋର ବେଡ଼୍ ବି ସାଇଜ୍ ହେଇଗଲା ଆଉ ଘର ଝାଡ଼ୁ ପୋଛା ବି ସରିଲାଣି। ଆଉ ଯେଉଁ କମ୍ପ୍ୟୁଟରରେ ମୁଁ କାମ କରୁଥିଲି ଏଡ଼ିଟିଂ, ସେଇଟା ବି ସରିଲାଣି। ଆଉ ଟିକେ ଅଳ୍ପ ଅଛି, ସେଇଟା ମୋର ରୋଷେଇ ବାସ ସରିବ, ପିଲାମାନଙ୍କୁ ଖିଆ ପିଆ ଦେବି। ପୁଣି ମୁଁ ଆଫ୍ଟରନୁନ୍ ଟାଇମ୍ରେ ନା ଆଉ ଟିକେ ଏଡ଼ିଟିଂ କରେ, ନହେଲେ କେବେ କେମିତି ସନ୍ଧ୍ୟା ଟାଇମ୍ରେ କରେ। ତ ଏମିତି କରିକି ଟାଇମ୍ ମ୍ୟାନେଜ୍ କରୁଛି। ଏବେ ତ ଓଡ଼ିଆ ଆଉ ହିନ୍ଦୀ ଦୁଇଟା ଚ୍ୟାନେଲରେ ଭିଡ଼ିଓ ଦେଉଛି, ତ ଟାଇମ୍ କାଢ଼ିଦିଏ, କିଛି ଅସୁବିଧା ନାହିଁ। କାରଣ ଏବେ ତ କୁଆଡ଼େ ଯିବାକୁ ନାହିଁ, ଆସିବା ନାହିଁ, ଘରେ ତ ରହେ, ବହୁତ ଟାଇମ୍ ମିଳେ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଗାଧେଇ ସାରିଲିଣି, ଗାଧେଇକିରି ପୂଜା ବି ସରିଲାଣି, ମୋର ସବୁ କାମ ସରିଲାଣି। କେବଳ ବାସନ ଯେଉଁ ସକାଳେ ପଡ଼ିଥିଲା ନା, ଯେଉଁ ଓଟ୍ସ ଖାଇଥିଲୁ ଆଉ ଚା ପିଇଥିଲି, ସେଇ ବାସନ ଗଣ୍ଡେ ପଡ଼ିଛି, ତ ସେଇଟାକୁ ସଫା କରିଦେବି ଆଉ ଚିକେନକୁ ସଫା କରିବି। ସେଥିପାଇଁ ମୁଁ ପୂଜାପୂଜି କରିଦିଏ, ପୁଣି ଏ ସିଙ୍କକୁ ଆଉଥରେ ଟଚ୍ କରିବି। ତ ସବୁ କାମ ସରିଲା। ଆଉ ମୋର ହିନ୍ଦୀ ଚ୍ୟାନେଲ୍ ପାଇଁ ବି ରେସିପି ଦେବି। ତ ଚିକେନର ଗୋଟେ ଭଲ ରେସିପିଟେ ବନେଇବି, ତ ସେଇଟା ହିନ୍ଦୀ ଚ୍ୟାନେଲରେ ମିଳିବ। ଏଇ ବ୍ଲଗ୍ଟା ଯିବ 12ଟାରେ, ଆଉ ହିନ୍ଦୀ ଚ୍ୟାନେଲର ମୋର ବ୍ଲଗ୍ ଆସେ 3ଟାରେ। ତ ଚିକେନର ଯେଉଁ ରେସିପିଟା ଯିବ ନା, ଚିକେନ୍ 65 ବନେଇବି, ସେ ରେସିପିଟା ନିଶ୍ଚୟ ଆପଣ ଦେଖିପାରିବେ ହିନ୍ଦୀ ଚ୍ୟାନେଲରେ। ମୋର ହିନ୍ଦୀ ଚ୍ୟାନେଲ ନାଁ ହେଉଛି ରଶ୍ମି ଦ ବ୍ଲଗର, ଠିକ୍ ଅଛି। ତ ଏ ବାସନ ସଫା କଲା ପରେ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଉ ଏବେ ଚିକେନ୍ ସଫା କରୁଛି। ତାପରେ ଦେଖନ୍ତୁ ବାବୁ କେମିତି ହେଉଛି, ଚିକେନ୍ ହେଉଛି ନା, ତ ବାବୁ ଆଉ ସମ୍ଭାଳି ପାରୁନି। ବାବୁ, ତୋର କ୍ଲାସ୍ ହେଉଛି ବାବୁ, ଯା। ହଁ, ଦଉଛି। ହଁ, ଡାଉଟ୍ କ୍ଲାସ୍ ହେଲେ ତୋର ଡାଉଟ୍ ନାହିଁ, ତୋତେ ସବୁ ଜଣା। ଆଉ
ଡାଉଟ୍ କ୍ଲାସ୍ ନାହିଁ, ଡାଉଟ୍ ଆସୁଛି ମତେ ଆଉଛି।
ଓକେ, ତୁ ଆଉ ଥରେ କରେ, ଯା ଯା ଏକ୍ଜାମ୍। ୟମି ଲାଗୁଛି। ଓକେ, ତ ଚିକେନ୍ 65 ହେଇଗଲା ଆଉ ଆମେ ସବୁ ଏବେ ଖାଇବୁ। ତ ଏ ରେସିପି ହିନ୍ଦୀ ଚ୍ୟାନେଲରେ ମିଳିବ, ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଘରେ ବନେଇକିରି ଖାଆନ୍ତୁ ଚିକେନ୍ 65। ଆଉ ମୋ ବାବୁ କହିବ କେମିତି ହେଇଛି ଚିକେନ୍ 65, କେମିତି ହେଇଛି ରେ ବାପ?
Super duper yummy.
Super duper yummy. ଓହୋ।
ଚିକେନ୍ 65 କାହିଁକି କହୁଛନ୍ତି?
ହଁ,
ଚିକେନ୍ 65 କାହିଁକି କହୁଛନ୍ତି?
ଚିକେନ୍ 65 କାହିଁକି କହୁଛନ୍ତି କେଜାଣି, କାହିଁକି ଚିକେନ୍ 65 କହୁଛନ୍ତି ମୁଁ ବି ଜାଣିନି, ବଟ୍ ଇଏ ଚିକେନ୍ 60।
ମୁଁ ଭାବୁଛି 65 ଚିକେନ୍ ଅଛି ନା, ଆନା ଚିକେନ୍ 65, ଭାବୁଛି 65 ପିପଲ୍ ଭୋଟ୍ କଲେ ଚିକେନ୍କୁ।
ତ ଶୁଣିଲେ ବାବୁ କ'ଣ କହିଲା, ଚିକେନ୍ 65 ଆର ନାଁ କାହିଁକି ହେଲା? କାରଣ ଚିକେନ୍ 65କୁ 65 ଜଣ ଭୋଟ୍ କରିଥିଲେ ଯେ ଆ ନାଁ ଚିକେନ୍ 65 ରହିବ ବୋଲି, ନାଇଁ? ଅନ୍ୟ ସମସ୍ତେ ଆଉ କ'ଣ କ'ଣ ଚିକେନ୍କୁ ନାଁ ଦେଇଥିଲେ, ଓକେ ଚିଲି ଚିକେନ୍ ଦେଲା, କିଏ ଚିକେନ୍ ବଟର୍ ମସଲା ଦେଲା, ନାଇଁ ସେଇଟା ସବୁ ଅଲଗା ଅଲଗା ଦେଲେ, କିନ୍ତୁ ଏ ରେସିପିଟା ନା ଚିକେନ୍ 65 ସେଥିପାଇଁ ହେଲା ଭୋଟ୍ ଅନୁସାରେ, ନାଇଁ? ମୋ ବାବୁର ବୁଦ୍ଧି କିଲୋ। କା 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 କା। ବାବୁ କ'ଣ କହିଲା ଶୁଣିଲେ ତ, ଚିକେନ୍ 65 କ'ଣ ପାଇଁ ତା ନାଁ ହେଇଛି, ଏଥିପାଇଁ ହେଇଛି। ଆଉ ରେସିପିଟା ହିନ୍ଦୀ ଚ୍ୟାନେଲରେ ମିଳିବ, ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ଟ୍ରାଏ କରିକି ଖାଆନ୍ତୁ ଚିକେନ୍। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ମିଶିବି। ଝିଅ ତ ଆସିନି, ଝିଅ ଆସିଲେ ମୁଁ ଖାଇବି, ବିଲେଇ ଜଗିକି ବସିଛି ତା ପାଇଁ। ଭାବୁଛି ଗୋଟେ ଚିକେନ୍ ପିସ୍ଟେ ଖାଇବି, କେମିତି ହେଇଛି ଟେଷ୍ଟ କରିବି। ସେଇଟା ଖାଉ ଖାଉ ସେ ଆସିଯିବ। ଆରେ ବାବୁରେ, ପିଆଜ ଲେଗ୍ ପିସ୍ ଦେଉଛି ଏତେ, ମାନେ ପୁରା ଛାତିରେ ପଥର ରଖିଛି, ମୋତେ ତା ଲେଗ୍ ପିସ୍ରୁ ଟିକେ ସେୟାର କରିବାକୁ ଦେଉଛି। ଖାଇଦେବି ତ ପୁରା ଖାଇଦେବି?
ନାଇଁ, ପୁରା ନାଇଁ।
ଆରେ କୋପଡ଼ ଦଉଛୁ, ଏମିତି ଖାଇବି କେମିତି ଖାଇବିନି, ଏପଟୁ ମିଟ୍ ଅଛି। ତାର ଛାତିରେ ଖାଲି ଧକ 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 ହେଉଛି। ତ ଦେଇଦେଉଛି କେବେ, କିନ୍ତୁ ତାର ମନ ଖୁସି ଥିଲେ ନା ଦେଇଦେଉଛି। ତାହେଲେ ଆଜିର ବ୍ଲଗ୍ଟା ଏଠି ରଖୁଛି, ଠିକ୍ ଅଛି। ଆଉ ଏ ଚିକେନ୍ 65ଟା ଟିକେ ଖାଉଛି ଷ୍ଟାର୍ଟର ପରିଆ, ତ ସେ ଭିତରେ ନା ଝିଅ ପଳେଇ ଆସିବ, ଭାତ ଖାଇବୁ ତାହେଲେ ମିଶିକିରି। ଓକେ, ତାର ଟାଇମ୍ ହେଇଗଲାଣି, ସେ ଆଉ 2-3 ମିନିଟ୍ ଭିତରେ ପଳେଇ ଆସିବ।
ଯେଉଁଦିନ ଭଲ ଭଲ ଟିକେ ଖାଇବା ହେଉଥିବ ନା, ତାର ସେଦିନ ଟିକେ କ୍ଲାସ୍ ଅଧିକ ହେଉଛି। ସିଏ ବି ଜାଣିଛି ଆଜି 65 ହେବ ବୋଲି, ସିଏ ବି ତାର ମନଟା ବି ଏଇଟା ଥିବ। ବିଟ୍ ଭଜାଟା ବି ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଠିକ୍ ଅଛି, ବାଏ ବାଏ କରିଦେ ବାବୁ, ବାଏ ବାଏ କରିଦେ, Bye.
Bye.